ଆରେ, ସେ କିଳାରେ କାହିଁ ତେଲ ମାରୁଛୁ?
ଏ ହାତୁଡ଼ି ବାଣ୍ଟୁଟା କରିବି ତ ତେଲ ଟିକେ ମାରୁଛି ବାଗେଇକି, ଭଲ ଲାଗି ପଶିବ ନା ତ ସେଇଥିପାଇଁ।
ହଉ, ମୁଁ ଯାଉଛି।
ଆରେ, କଣ ପଇସା ଜମା ଫେରଉନୁ ଆଉ ତୁ ଆଉ?
ଭାରି ଅସୁବିଧା, ଅସୁବିଧା ଜମା ସରୁନି।
ଇଏ ବାବା ଧନ, କେବେ ତମ ଅସୁବିଧା ସରିବ ମତେ ଟିକେ କହିବ?
ଦେଖ ସାଙ୍ଗ, ଅସୁବିଧା ପରା ଚାରି ଅକ୍ଷର, ସୁବିଧା ହେଲେ ସିନା ଦେବି। ବିଶ୍ୱାସ କର ସାଙ୍ଗ, ତତେ ସତ ମତେ ମିଛ, ଡେଲି ପଇସା ହଉଛି। ପରଦିନ 10,000 ହେଇଥିଲା, କାଲି 5,000 ହେଇଥିଲା। କ'ଣ କରିବି, ଦେବାକୁ ତ ଇଚ୍ଛା ହଉନି ଆଉ କାମ ତ ପଡ଼ିଯାଉଛି, କରିବି କ'ଣ? ବିଶ୍ୱାସ କର ସାଙ୍ଗ, ପକେଟରେ 5,000 ହେଲେ କ'ଣ ଦେବି? ଦେବିନି ତ ଜମାରୁ ଦେବିନି।
ତୁ ଗୋଟେ କାମ କରେ, ସେ ପଇସା ତୁ ଦେ ନା, ବୁଝିଲୁ?
ଆରେ, ଦେବିନି ବୋଲି ତ କେବେଠୁ ତୁ ଆଗରେ ମାରିକି ବୁଲୁଛୁ।
କଥା ବଢିଆ କଥା। ଏ ଯୋଉ ଅଚଞ୍ଚା କିଲାଟା ମୁଁ ଯୋଉ ତେଲ ମାରିକି ହାତୁଡ଼ିରେ ପୁରେଇ ବୋଲି ଭାବୁଥିଲି, ୟାକୁ ହାତୁଡ଼ିରେ ନ ପୁରେଇକି ଆକୁ ମୁଁ 350 ବେଗରେ ନେଇ ତୁମ ଶରୀରରେ ଯୋଉ ଥିବା ମଝି ଘଣ୍ଟା ଯୋଉ ଗାଣ୍ଡ୍ରିନଟା, ମୁଁ ସେଇଠି ଲ୍ୟାଣ୍ଡଫଲ୍ କରିବି।
ଆଉ
ତାହା ଦ୍ୱାରା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରକ୍ତପାତ ବି ହବ।
ମୁଁ ଖବର ପାଇଲି ତୁ ଏଇଠି ଅଛୁ ବୋଲି, ପଇସାଟା ଦେବି ବୋଲି ଏଇପଟେ ଯାଉଥିଲି। କଥାଟା ବୁଝୁନୁ ଆଉ।
ନା, ଥାଉ, ତମ ପଇସା ତମ ପାଖରେ ରଖ, ହେଲା? ଥାଉ, ଦିଅନି, ହଁ, ଦିଅନି, ଦିଅନି।